ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଉଠିବା ସହିତ ମୋ ଜାନକୀ ମାମା ବି ମୋ ସହିତ ଉଠି ସାରିଥିଲା। ମୁଁ ଏପଟେ ବ୍ୟସ୍ତ ଥିଲି ଜାନକୀର ବାବାଙ୍କ ପାଇଁ ଖାଇବା ବନେଇବାରେ, ଆଉ ସେପଟେ ମୋ ଜାନକୀ ମାମା ତା ଅଜାଙ୍କ ସହିତ ବାହାରି ଯାଇଛି ଠାକୁର ପୂଜା ପାଇଁ ଫୁଲ କିଣି ଆଣିବା ପାଇଁ। ଏବେ କିଛି ଦିନ ହବ ଜାନକୀର ଦେହ ଭଲ ନଥିଲା ବୋଲି ଜାନକୀ ତା ଅଜାଙ୍କ ସହିତ କୁଆଡ଼େ ବି ଏତେ ବୁଲି ଯାଇପାରୁନଥିଲା। ଆଉ ଏବେ ଯେମିତି ତା ଦେହ ଟିକେ ବାଗ ହେଇ ହେଇ ଆସୁଛି, ଜାନକୀ ମାମା ତା ଅଜାଙ୍କ ସହିତ ବାହାରି ଯାଉଛି ବୁଲିବା ପାଇଁ। ଆଉ ସବୁବେଳେ ଅଜା ନାତୁଣୀ ବୁଲିକି ଆସି ସାରିଲା ପରେ ଏମିତି ତଳେ ଛିଡା ହୁଅନ୍ତି ଆଉ ଉପରୁ ଆଇକି ହାତ ହଲାନ୍ତି। ଆଉ ଜାନକୀ ମାମା କେବେ ବି ଜାଣିପାରେନି ଆମେ ଉପରେ ତାକୁ ଡାକୁଛୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାନକୀ ମାମା ଜାଣିପାରିଲା। ସତରେ ନା ସାଙ୍ଗମାନେ, ଛୁଆଟେ ହେଇସାରିଲା ପରେ ମା ନିଜକୁ କୋଉଠି ନା କେଉଁଠି ଭୁଲିଯାଏ। ଆଉ ଯୋଉ ଜିନିଷଟା କି ମତେ ଏବେ ଧୀରେ ଧୀରେ ରିଅଲାଇଜ ବି ହେଇଯାଉଛି। ଆଉ ଏଇ ଏକ୍ସପିରିଏନ୍ସଟା ମତେ ବହୁତ ହି ଭଲ ଲାଗୁଛି। ଆଉ ଏଇ ଭିତରେ ମୋ ଜାନକୀ ମାମା ଆଉ ମୁଁ ଦୁଇ ଜଣ ଗାଧା ପାଧା କରିକି ରେଡି ହେଇଗଲୁଣି। ଆଉ ଏପଟେ ଅଜାଙ୍କର ବି ଅଫିସ ଯିବାର ଟାଇମ ହେଇଗଲାଣି, ସେଥିପାଇଁ ଜାନକୀ ମାମା ତା ମାଉସୀ କୋଳରେ ବସି କାର୍ଟୁନ ଦେଖୁଛି। ସବୁଦିନ ଅଜା ଅଫିସକୁ ଗଲାବେଳେ ଓ ଆସିଲା ବେଳେ ଯେମିତି ହେଲେ ବି ଜାନକୀକୁ ଗେଲ କରିକି ଯିବେ। ଆଉ ଜାନକୀ ମାମା ବି ଅଜାକୁ ତାର ମୁଣ୍ଡ, ଓଠ, ଗାଲ, ନାକ ସବୁ ଦେଖେଇ ଦଉଛି। ଜାନକୀ ଯେତେବେଳେ ହେଇନଥିଲା, ଏସବୁ ଗେଲର ହକଦାର ଥିଲା ତାର ଏକମାତ୍ର ମାଉସୀ ରିନି। ଜାନକୀ ଆସି ସାରିଲା ପରେ ମାଉସୀର ଭଲ ପାଇବା ତ ଅଜାଠୁ ପୁରା କମି ଯାଇଛି। ଆଉ ସେଥିପାଇଁ ବା ମାଉସୀ ବହୁତ ମନ ଦୁଃଖ କରୁଛି। କଣ କରିବା ସାଙ୍ଗମାନେ, ସତ କଥା ତ ସତ କଥା। ରିନି କିନ୍ତୁ ବହୁତ ହି ବାଧୁଛି ବା। ଯେହେତୁ ଆଜି ମୋର ଛୁଟି ଥିଲା, ମୁଁ ଚାଲିଲି ମୋ ବାପାଙ୍କୁ ଛାଡ଼ିବା ପାଇଁ ତାଙ୍କ ବସ୍ ଷ୍ଟପ୍ରେ। ଆଉ ତା ସହିତ ଯାଉଛି ରିନି କହିଥିବା ଜିନିଷ ଗୁଡ଼ିକ ଆମ ପାଖରେ ଥିବା ରିଲାଏନ୍ସରୁ ନେଇ ଆସିବା ପାଇଁ। ଘରୁ ଗଲାବେଳକୁ ଭାବିଥିଲି ରିଲାଏନ୍ସ ଗଲେ କେତେ କ'ଣ ଜିନିଷ ନେଇକି ଆସିବି, କିନ୍ତୁ ସେଠି ଗଲା ପରେ ସବୁତକ ଜିନିଷ ମୋ ମୁଣ୍ଡରୁ ପଳେଇଲା। ସେତେବେଳେ ଠାରୁ ଯୋଉ ରିଲାଏନ୍ସ ଫ୍ରେଶ ରିଲାଏନ୍ସ ଫ୍ରେଶ ହଉଛି, ତାର ନାଁଟି ଚେଞ୍ଜ ହେଇକି ଫ୍ରେଶ ସିଗ୍ନେଚର ହେଇଯାଇଛି। ମୁଁ ମନେ ପଡ଼ିଯାଇଥିବା ଦୁଇ ତିନିଟି ଜିନିଷ ନେଇ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ମୋ ଆସିବା ବାଟକୁ ମୋ ଜାନକୀ ମାମା ଚାହିଁ ବସିଥିଲା, ଭାବୁଥିଲା ଏତେ ସମୟ ମାମା କୁଆଡ଼େ ମତେ ଛାଡ଼ିକି ପଳେଇଲା କି, ପୁଣି କ'ଣ ପୁରୀ ପଳେଇଲା ନା କ'ଣ ବା। ମୋ ଜାନକୀ ମାମା ଏବେ ବାବା ବାବା ଡାକୁଛି, ଆଉ ତା ବାବାଙ୍କୁ ଦେଖିଦେଲେ ତା ଖୁସି କହିଲେ ନ ସରେ। ତାପରେ ଆସି ପହଞ୍ଚିଲା ଗୋଟେ ପାର୍ସଲ ଟିଏ। ପାର୍ସଲରେ କ'ଣ ଅଛି ଆମେ ଦେଖିବା ସେଇଟା କାଲି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।